ଦର୍ଶକ ବନ୍ଧୁ, ବଡ଼ ଖବର ଏବେ ସାମ୍ନାକୁ ଆସିଅଛି। ଯମୁନା ଏକ୍ସପ୍ରେସରେ ଭୟଙ୍କର ଦୁର୍ଘଟଣା। ପଛକୁ ପଛ ପିଟି ହେଲା ବସ୍ କାର। ଦେଖୁ ଦେଖୁ ହାଇୱେ ରାସ୍ତା ଉପରେ ଗଦା ହୋଇଗଲା ମୃତ୍ୟୁ ଶରୀର। ତେବେ ଚାଲନ୍ତୁ ଜାଣିନେବା କ'ଣ ଥିଲା ଘଟଣାଟି। କିଏ ଜଳିଗଲା ତ କାହାର ହାତ ଗୋଡ଼ ଅଲଗା ହୋଇଗଲା। ପଛକୁ ପଛ 10ଟି କାର ଏବଂ 10ଟି ବସ୍ ଧକ୍କା ହୋଇଗଲା। କେଉଁଠି ବସ୍ ତଳୁ ରକ୍ତ ବହି ଚାଲିଲା ତ କେଉଁଠି ଚିତ୍କାରର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଲା। ଦେଖୁ ଦେଖୁ ହାଇୱେ ରାସ୍ତା ଉପରେ ଗଦା ହୋଇଗଲା ଶବ। ଉତ୍ତରପ୍ରଦେଶର ଯମୁନା ଏକ୍ସପ୍ରେସ ହାଇୱେରେ ଘଟିଛି ଏହିଭଳି ସାଂଘାତିକ ଦୁର୍ଘଟଣା। ଏହି ଦୃଶ୍ୟକୁ ଦେଖି ଛାତି ମଧ୍ୟ ଥରି ଉଠୁଛି। କିଏ ନିଜ ଛୁଆକୁ ବଞ୍ଚାଇବା ପାଇଁ ବସ୍ରୁ ଫୋପାଡ଼ି ଦେଉଛି ତ କାହା ଉପରେ ବସ୍ ମଧ୍ୟ ଚଢ଼ି ଯାଉଛି। ଏହିପରି ସାଂଘାତିକ ଘଟଣା ଦେଖିବାକୁ ମିଳିଅଛି ଯମୁନା ଏକ୍ସପ୍ରେସ ହାଇୱେ ଉପରେ। ଏମିତି ସାଂଘାତିକ ଦୁର୍ଘଟଣା ଘଟିଛି ଯେ ଦେଖୁ ଦେଖୁ ଗଦା ହୋଇଯାଉଛି ଶବ। ଆଗ୍ରା ଏକ୍ସପ୍ରେସର ହାଇୱେ ଉପରେ 10ଟି କାର ଏବଂ 10ଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଛି, ତାହା ବି ଗୋଟିଏ ସମୟରେ। ଏଥିମଧ୍ୟରେ 13ରୁ ଅଧିକ ଜଣର ଜୀବନ ମଧ୍ୟ ଚାଲିଯାଇଅଛି। ଏହା ସହିତ 25 ଜଣ ଆହତ ମଧ୍ୟ ହୋଇଛନ୍ତି। କାହାର ହାତ କଟିଯାଇଛି ତ କାହାର ଗୋଡ଼ କଟିଯାଇଛି। ହଁ ଆଜ୍ଞା, ଆଗ୍ରା ଏକ୍ସପ୍ରେସ ହାଇୱେ ଉପରେ ନୋଇଡା ଯାଉଥିବା ବେଳେ 10ଟି ବସ୍ ଏବଂ 10ଟି କାର ଏହିଭଳି ଦୁର୍ଘଟଣାଗ୍ରସ୍ତରେ ଦେଖିବାକୁ ମିଳିଅଛି, ଯାହାଫଳରେ ରକ୍ତ ବହିଯାଇଥିଲା ଏବଂ ଚାରିଆଡ଼େ ନିଆଁ ମଧ୍ୟ ଲାଗିଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତ ଗାଡ଼ିରେ ନିଆଁ ମଧ୍ୟ ଲାଗିଯାଇଥିଲା, ଯେଉଁଥିରେ କି 13 ଜଣ ନିରୀହ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ 25 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏହି ଦୁର୍ଘଟଣାରେ। ଏହି ଦୁର୍ଘଟଣା ପରେ ପ୍ରଶାସନ ଆସି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ଏହା ସତ୍ତ୍ୱେ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ମରିଯାଇଥିବା ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଅଛି। 10ଟି ବସ୍ ଏବଂ 3ଟି କାର ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଅନେକ ଯାତ୍ରୀ ମଧ୍ୟ ଏହି ମଧ୍ୟରେ ଫସି ରହିଥିଲେ। ଏହି ଦୁର୍ଘଟଣା ପରେ ଅନ୍ୟ ଯାତ୍ରୀମାନେ ବାହାରକୁ ଡେଇଁ ପଳାଇଥିଲେ ଏବଂ ଯେଉଁମାନେ ଫସିକି ରହିଥିଲେ, ସେମାନେ ଜଳନ୍ତା ଗାଡ଼ିରେ ନିଆଁରେ ହୁତୁ ହୁତୁ ହୋଇ ଜଳି ପଡ଼ିଲେ। ଏହାପରେ ସ୍ଥାନୀୟ ଲୋକ ଏହି ଘଟଣାରେ ପହଞ୍ଚି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ମଧ୍ୟ ଦେଇଥିଲେ, ଯାହାଫଳରେ କିଛି ଲୋକ ଉଦ୍ଧାର ମଧ୍ୟ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ କ'ଣ କାରଣ ଥିଲା? ଏହା ହେଉଛି ଘନ କୁହୁଡ଼ି ଯୋଗୁଁ ଏହିସବୁ ଦୁର୍ଘଟଣା ହେବାର ଦେଖିବାକୁ ମିଳିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସତର୍କ ରୁହନ୍ତୁ, ଏମିତି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଆପଣଙ୍କର ମଧ୍ୟ ଜୀବନ ଚାଲିଯାଇପାରେ ଏହିଭଳି ଘନ କୁହୁଡ଼ିରେ। ସତର୍କ ଅବଲମ୍ବନ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହ।